ଆତଙ୍କୀ ଗୁଳିରେ ନିହତ ହୋଇଥିବା ପ୍ରଶାନ୍ତଙ୍କ ଅନ୍ତିମ ଯାତ୍ରା ପରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି କ୍ୟାଣ୍ଡେଲ ଶୋଭାଯାତ୍ରା। ହାତରେ ମହମବତୀ ଧରି ରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ଲୋକେ। ରାଜନୈତିକ ଦଳଠାରୁ ଆରମ୍ଭ କରି ଅନେକ ସଂଗଠନ ହାତରେ କ୍ୟାଣ୍ଡେଲ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆତଙ୍କବାଦୀଙ୍କ ଗୁଳିରେ ନିହତଙ୍କ ପାଇଁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ଆଜିକା ଦିନ ଆମ ପାଇଁ ବହୁତ ଦୁଃଖଦ ଘଟଣା। ଆମର ବାଲେଶ୍ୱରର ଜଣେ ପୁତ୍ର, ସେ ଆଜି କାଶ୍ମୀର ବୁଲିବାକୁ ଯାଇକି ତାଙ୍କ ସ୍ତ୍ରୀ ଛୁଆଙ୍କୁ ସାମ୍ନାରେ ତାଙ୍କୁ ଯେଉଁ ଭଳିଆ ଆତତାୟୀଙ୍କ ଗୁଳିରେ ସେ ହତ୍ୟା ହେଲେ। ଆଜି ସକାଳେ ତାଙ୍କ କାଲି ରାତିରୁ ତାଙ୍କର ମର ଶରୀର ଆସିକି ବାଲେଶ୍ୱରରେ ପହଞ୍ଚିଥିଲା ଏବଂ ତାଙ୍କୁ ଆଜି 10ଟା ବେଳେ ଆମ ମୁଖ୍ୟମନ୍ତ୍ରୀ ଆସିଥିଲେ। ତାଙ୍କୁ ଆମେ ସେଠି ଯାଇକିରି ଶ୍ରଦ୍ଧାସୁମନ ଦେଇକିରି ତାଙ୍କର ଅନ୍ତିମ ଦେହାନ୍ତ ହେଲା। କିନ୍ତୁ ସେଠିକାର ଯେଉଁ କରୁଣ ଦୃଷ୍ଟି, ସେଇଟା ଆଖିରେ ରହିବନି। ସ୍ତ୍ରୀଟି ତାଙ୍କର ପାଖରେ କାନ୍ଦୁଛନ୍ତି, ଛୋଟ ପୁଅଟି। କିନ୍ତୁ ଏମାନେ ଯେଉଁ ବର୍ବରତା ଦେଖେଇଛନ୍ତି ହିନ୍ଦୁ ମୁସଲିମ ଏଇସବୁ ନେଇକିରି, ଏଇଟା ଗୋଟେ ମଣିଷ ପଣିଆ ନୁହଁ। ଏ ରାକ୍ଷସମାନଙ୍କୁ ଆମ ଦେଶରୁ ଯେତେ ଜଲ୍ଦି ପାରେ, କାଲି ରାତିରେ ବି ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଇଏ କରିଛନ୍ତି, 48 ଘଣ୍ଟା ଭିତରେ ସେମାନେ ଆମର ଭାରତରୁ ଛାଡ଼ିକି ଯିବା ପାଇଁ କହିଛନ୍ତି। କେତେ ଦୂର କ'ଣ କାମ ହେଉଛି ଆମେ ଆଗକୁ ଦେଖିବା।
ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ସାରା ଭାରତବାସୀଙ୍କ ମଧ୍ୟରେ ଜଳି ଉଠିଛି ପ୍ରତିଶୋଧର ନିଆଁ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଏଭଳି ମନ୍ଦ ଉଦ୍ଦେଶ୍ୟ ରଖିଥିବା ସୈତାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଥିଲେ। ଅନ୍ୟପଟେ ସାରା ଭାରତବର୍ଷରେ ଆତଙ୍କବାଦୀଙ୍କର ଏପରି ବର୍ବର କାଣ୍ଡକୁ ଦୃଢ଼ ନିନ୍ଦା କରାଯାଇଛି।
ଆପଣମାନେ ଜାଣିଛନ୍ତି, ଗତ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ଆତଙ୍କବାଦୀମାନଙ୍କ ଆକ୍ରମଣରେ 26 ଜଣ ଭାରତୀୟ ନାଗରିକ, ତା ଭିତରୁ 2 ଜଣ ବିଦେଶୀ ନାଗରିକ ମଧ୍ୟ ଶହୀଦ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଟୁରିଷ୍ଟ ଥିଲେ, ଭ୍ରମଣ କରିବାକୁ ଯାଇଥିଲେ। ତା ଭିତରେ ଆମ ବାଲେଶ୍ୱରର ଦୁଃଖର କଥା, ସାରଗାଁ ପଞ୍ଚାୟତ ଇଶାଣୀ ପାଖର ଯେଉଁ ପ୍ରଶାନ୍ତ ଶତପଥୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ ତରଫରୁ କାଲି ଭୁବନେଶ୍ୱରଠାରେ ପ୍ରଶାନ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା ଏବଂ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରଶାନ୍ତ ଶତପଥୀଙ୍କ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ କଂଗ୍ରେସ ଦଳ ତରଫରୁ ମହମବତୀ ଶୋଭାଯାତ୍ରା ବାହାର କରାଯାଇଛି। ଆଜି ବାଲେଶ୍ୱରରେ ମଧ୍ୟ ହେଉଛି। ଆମେ ସମସ୍ତେ ଆଶା କରୁଛୁ ପ୍ରଶାନ୍ତ ଶତପଥୀଙ୍କୁ, ଆଜି ପ୍ରଶାନ୍ତ ଶତପଥୀ କେବଳ ବାଲେଶ୍ୱର ଇଶାଣୀ ଗାଁ ରହିକି ନାହାନ୍ତି, ସେ ସମଗ୍ର ଓଡ଼ିଶାର ପୁଅ ହେଇଯାଇଛନ୍ତି। ତାଙ୍କ ମୃତ୍ୟୁରେ ଆଜି ସମଗ୍ର ଓଡ଼ିଶା ସ୍ତବ୍ଧ ହେଇଛି। ତେଣୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ପରିବାର ବର୍ଗକୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ, ଯେଭଳି ଭାବରେ ସେମାନେ ଏ ଦାରୁଣ ଦୁଃଖକୁ ବରଦାସ୍ତ କରନ୍ତୁ। ଏବଂ ସରକାରଙ୍କ ନିକଟରେ ଆମର ଦାବି ରହିବ, ଯେଉଁଭଳି ଭାବରେ 2000 ଲୋକ ଥିବା ଏକ ପରିବେଶ ଯେଉଁଠି ପହଲଗାମରେ ହେଉଥିଲା, 2000 ଲୋକ ସେଲାନୀ ସେଠି ମୌଜୁଦ ଥିଲେ। ଅନନ୍ତନାଗ, ପହଲଗାମ ଏସବୁ ଟେରୋରିଷ୍ଟ ପଏଣ୍ଟରେ ଥାଏ। କିଭଳି ଭାବରେ 2000 ଲୋକ ବିଶିଷ୍ଟ, ଯେଉଁଠି 2000 ଲୋକଙ୍କର ସମାଗମ ହେଉଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଶୂନ ଥିଲା କାହିଁକି? ସରକାର ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ସରକାରଙ୍କୁ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମର ସଭାପତି ଖଡ଼ଗେଜୀ ଏବଂ ଆମର ନେତା ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ସାରିଛନ୍ତି। ପାକିସ୍ତାନ ବିପକ୍ଷରେ ଯେକୌଣସି ଆକ୍ସନକୁ କଂଗ୍ରେସ ଦଳ ଦୃଢ଼ ଭାବରେ ସରକାରକୁ ସମର୍ଥନ ଦେବ। ତୁରନ୍ତ ପ୍ରଧାନମନ୍ତ୍ରୀ ତୁରନ୍ତ ପାକିସ୍ତାନ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ଯେଭଳି ଭାବରେ ଆଉ ପାକିସ୍ତାନ କୌଣସି ଦିନ ସତ୍ସାହସ କରିବନି ଏଭଳି ଭାବରେ ଆକ୍ରମଣ କରିବାକୁ, ଆତଙ୍କବାଦୀ ଆକ୍ରମଣକୁ ପ୍ରୋତ୍ସାହନ ଦେବା ପାଇଁ।
ପାକିସ୍ତାନ ମୁର୍ଦାବାଦ।
ତେବେ ଏହି ଆତଙ୍କବାଦୀଙ୍କ ଆକ୍ରମଣରେ ନିହତ ହୋଇଥିବା ସମସ୍ତ ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଜ୍ୟବାସୀ ଏବଂ ହାତରେ ମହମବତୀ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ନାରାବାଜି କରି ପାକିସ୍ତାନକୁ ଦୃଢ଼ ନିନ୍ଦା କରିବା ସହିତ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି।
ଆଜି ଆମର ବାଲେଶ୍ୱରର ଆର୍ଟ ଅଫ୍ ଲିଭିଂ ସଂଗଠନ ତରଫରୁ ଯେଉଁ ମୃତକମାନେ ଯେଉଁ କାଶ୍ମୀରର ପହଲଗାମ ଠାରେ ଯେଉଁ ଆତଙ୍କବାଦୀଙ୍କ ବର୍ବରୋଚିତ ଗୁଳିମାଡ଼ରେ ଯେଉଁ ନିହତ ହୋଇଛନ୍ତି, ତା ପ୍ରତିବାଦରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ଯେ ଏଇଟା ଯେତେ କଠୋର ନିନ୍ଦା କଲେ ମଧ୍ୟ ୟାର କିଛି ମାନେ କମ୍ ହେବ ନାହିଁ, ଯେତେ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ ନାହିଁ। ଯେଉଁ ପର୍ଯ୍ୟଟକମାନେ, ସେମାନଙ୍କର ତ କିଛି ଇଏ ନାହିଁ ନା, ସେମାନଙ୍କର କିଛି ଦୋଷ ନାହିଁ, ସେମାନେ ତ ଯାଇଛନ୍ତି ବୁଲିବେ ଇଏ କରି। ତାପରେ ବିଶେଷ କରି ପର୍ଯ୍ୟଟକମାନଙ୍କ ପଇସାରେ ହିଁ କାଶ୍ମୀରର ଟୁରିଜିମ୍ ଉପରେ ନିର୍ଭର କରେ। କିନ୍ତୁ ସେମାନଙ୍କ ପ୍ରତି ଯେଉଁ ଏଭଳି ଭାବରେ ନିର୍ମମ ଭାବରେ ସେମାନଙ୍କୁ ପୁଣି ହିନ୍ଦୁ ମୁସଲିମ ତାଙ୍କ ଧର୍ମ ପଚାରି ତାଙ୍କ ମାନେ ମାରିବାଟା କେତେ ଦୂର ସମୀଚୀନ। ତାପରେ ଆମ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଥିରେ ହିନ୍ଦୁ ମୁସଲିମ ପଚାରିକି ଧର୍ମ ଇଏରେ ବିଭେଦ କରିକି ତାଙ୍କୁ ମାରିବାଟା ଆଦୌ ଇଏ ଅତ୍ୟନ୍ତ ନିନ୍ଦନୀୟ। ଗୁରୁଦେବ ମଧ୍ୟ ବହୁତ ମାନେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି। ତେଣୁ ଆମେ ତା ପ୍ରତିବାଦରେ କେମିତି ଆମର ବାଲେଶ୍ୱର ରେମୁଣାର ତେଣୁ ଯେଉଁ ପ୍ରଶାନ୍ତ ଶତପଥୀ, ତାଙ୍କର ମୃତ୍ୟୁ ଆଜିର ଦିନରେ ତାଙ୍କର କ୍ରିମେସନ୍ ହେଇଛି। ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସେଥିରେ ଯୋଗଦାନ କରିଛନ୍ତି, କିଛି ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଏଇଟା ମାନେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ପନ ଯେ ସେ ଆସି ତାଙ୍କର ପାଦରେ ଚାଲିକି ତାଙ୍କ କ୍ରିମେସନ୍ ଶ୍ମଶାନକୁ ଯାଇଛନ୍ତି। ତେଣୁ ଆମର ଗୋଟେ ଇଏ ହେଉଛି, ଦୟାକରି ଏଭଳି ବିଭୀଷିକା ଘଟାନ୍ତୁ ନାହିଁ। ଆଉ ହିନ୍ଦୁ ମୁସଲିମ ଏସବୁ ଧର୍ମ ଆଳରେ ଆଦୌ ମାନେ କୌଣସି ବିଭୀଷିକା କରନ୍ତୁ ନାହିଁ।
ତେବେ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ସହରର ଅନେକ ଗଳିକନ୍ଦି ରାସ୍ତା ମଧ୍ୟ ମହମବତୀ ଆଲୁଅରେ ଜଳି ଉଠିଥିଲା। ଆଉ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ବାଲେଶ୍ୱରର ପୁଅ ପ୍ରଶାନ୍ତ ଶତପଥୀଙ୍କ ପାଇଁ ସମସ୍ତଙ୍କ ମନ କୋହରେ ଭରିଯାଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ଶକ୍ତି ଓ ସାହସ ଦିଅନ୍ତୁ ବୋଲି ସମସ୍ତେ କାମନା କରିଥିଲେ।
ବାଲେଶ୍ୱର ମହିଳା ମୋର୍ଚ୍ଚା ତରଫରୁ ଆମେ ଯେ ଅଛି ଆମ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକର ଆମେ ଏଠି ତାଙ୍କର ଶତପଥୀ, ଆମର କିଛି ପ୍ରଶାନ୍ତ ଶତପଥୀଙ୍କର ଦେହାନ୍ତ ହେଇଛି, ଆମେ ସମସ୍ତେ ଜାଣିଛୁ। ପ୍ରଶାନ୍ତ ଶତପଥୀ ଆମ ଅଞ୍ଚଳର ଜଣେ ଭକ୍ତ ହିସାବରେ ସେ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ସେଠି ଆତଙ୍କବାଦୀ ତାଙ୍କୁ ନିହତ କରୁଛନ୍ତି। ସେଠି 28 ଜଣ ଆତଙ୍କବାଦୀ ମାନେ ନିହତ କରିଛନ୍ତି। ପ୍ରଶାନ୍ତ ଶତପଥୀ ତାଙ୍କ ପୁଅ ଆଉ ସ୍ତ୍ରୀଙ୍କ ସାମ୍ନାରେ ତାଙ୍କୁ ପଚାରିଲେ ଆତଙ୍କବାଦୀ ମାନେ, ତମେ ହିନ୍ଦୁ ନା ମୁସଲମାନ? ଏଇ କଥା କହିଲେ। ସେ ଯେହେତୁ ଗର୍ବ, ଭାରତର ଗର୍ବ ହିନ୍ଦୁ ସମ୍ପ୍ରଦାୟର ଲୋକ, ତେଣୁ ସେ କହିଥିଲେ ମୁଁ ହିନ୍ଦୁ। ତାଙ୍କ ସାମ୍ନାରେ ସ୍ତ୍ରୀ ଆଉ ପୁଅ ସାମ୍ନାରେ ଗୁଳି କଲେ। ସେ ତାଙ୍କର ଏଇ ଶୋକ ସନ୍ତପ୍ତ ପରିବାରକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ତାଙ୍କ ପରିବାର ଗଲେ ଏବଂ ତାଙ୍କର ଶବ ସଂସ୍କାରରେ ମଧ୍ୟ ସେ ଉପସ୍ଥିତ ରହିଲେ ଏବଂ ସମବେଦନା ଜଣାଇଲେ। ଆମେ ତାଙ୍କ ପରିବାରକୁ ସମବେଦନା ଜଣାଇବା ଏବଂ ଏଠି ହିନ୍ଦୁ ସମାଜକୁ ସମବେଦନା ଜଣାଇବା ପାଇଁ ଆଜି ମହିଳା ମୋର୍ଚ୍ଚା ବାଲେଶ୍ୱର କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି। ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେବ। ମୋହନ ମାଝୀ ସରକାର ତାଙ୍କ ପରିବାର ବର୍ଗକୁ ଆର୍ଥିକ ସହାୟତା 20 ଲକ୍ଷ ଘୋଷଣା କରିଛନ୍ତି ଏବଂ ଆଜି ମଧ୍ୟ ଜଣେ ଅନୁଷ୍ଠାନ ଆମର ଭୁବନେଶ୍ୱରରୁ ଆସିଥିଲେ, ସେ ମଧ୍ୟ ତାଙ୍କ କଳିଙ୍ଗ କମ୍ୟୁନିକେସନ ଆଉ କୋଅପରେଟିଭ, ସିଏ ମଧ୍ୟ 10 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍ତି। ତାଙ୍କ ପରିବାର ଏବଂ ତାଙ୍କ ପ୍ରତି ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।